ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପଡ଼ା, ସ୍ୱାଗତ ମୋ ଚ୍ୟାନେଲ୍ ରୂପକ ୱାର୍ଲଡକୁ। ଆଜିକାର ଗୋଟେ ମସ୍ତ ଭ୍ୟୁ ଆପଣଙ୍କ ପାଇଁ ବ୍ଲଗ୍ ମୁଁ ନେଇକି ଆସିଛି। କ'ଣଟେ ଆଜି ନେଇକି ଆସିଛି? ମୁଁ ଯାଉଛି ରେମୁଣା ମିତ୍ରପୁରକୁ ଯାଇକି ବ୍ଲୁ ଲେକ୍ରେ ଗାଧୋଇବା ପାଇଁ ଦ୍ୱିପହର ସମୟର। ଏଇଟା ହେଉଛି ଦୀପାବଳି ସମୟର ଭିଡ଼ିଓଟା। ମୁଁ ପୁରୁଣା ଭିଡ଼ିଓଟାକୁ ଆଜି ଆଉଥରେ ଅପଲୋଡ଼ କରିବା ପାଇଁ ଯାଉଛି। ମୁଁ ଏବେ ରେମୁଣା ଗୁଲି ପାରି ସାରିଲିଣି। ହଁ ଆଜ୍ଞା, ରେମୁଣା ଗୁଲି ପାରି ସାରିଲିଣି। ରେମୁଣା ଗୁଲି ପାରି ଆସିକି ତାପରେ ପହଞ୍ଚିବି ଡାଇରେକ୍ଟ କେଉଁଠି ନା ବ୍ଲୁ ଲେକ୍କୁ। ବ୍ଲୁ ଲେକ୍ରେ ଗାଧୋଇକି ମୁଁ କିଛି ମନ କଥା ଅଛି, ଆପଣଙ୍କୁ କିଛି କହିବା ପାଇଁ ଚାହିଁବି। ତାହେଲେ ଦେଖନ୍ତୁ ମୋ ଭିଡ଼ିଓରେ। ଦେଖନ୍ତୁ, ଡାଇରେକ୍ଟ ପହଞ୍ଚିଲି ମୁଁ ବ୍ଲୁ ଲେକ୍କୁ। ଏଇଟା ପ୍ରାକୃତିକରେ ହେଇଛି। ଏଇଟା ପାହାଡ଼ ଭାଙ୍ଗିକି ସେଇଟା ଅଟୋମେଟିକ୍ ଗୋଟେ ଖାଲଟେ ହେଇକି ହେଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଯେଟା ଅଛି କେତେ ସୁନ୍ଦର ଲାଗୁଛି। ପାଣି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ନ୍ୟାଚୁରାଲ ଏଗୁଡ଼ା, ପୁରା ନ୍ୟାଚୁରାଲ। ଦେଖନ୍ତୁ ପୁରା ଆଗକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପାଣି ପୁରା ଭର୍ତ୍ତି ହେଇକି ଅଛି। ଜାଗାଟା ଲୋକେସନ ମସ୍ତ ହେଇନି? ଲୋକେସନଟା ହେଉଛି ମିତ୍ରପୁର, ଜଷ୍ଟ ଟିକେ ଆଗକୁ ଯିବେ, ଦେଖିବେ କ୍ରସର ଯେଉଁଠି କାମ ହେଇଥିଲା ସେଇ ଜାଗାରେ ହିଁ ଲୋକେସନଟା। କେତେ ସୁନ୍ଦର ଲାଗୁଛି, ଏକ ନମ୍ବର ଅଛି ପୁରା ଭ୍ୟୁ। ଲୋକେସନ ପୁରା ମସ୍ତ ପହଞ୍ଚି ଯାଇଛି। ମୁଁ ଏବେ ପାଣି ଭିତରେ ଅଛି। ଏ ଦେଖନ୍ତୁ, ପାଣି ଭିତରେ ଭିତରୁ ପଶି ଯାଉଛି। ଭିତରେ ପଶି ଗାଧେଇମି ପୁରା ଏକ ନମ୍ବର କରି ପୁରା ଗାଧେଇମି, ମନ ଶାନ୍ତି ହବ। ତାପରେ ବାହାରିମି, ଯିବି ଯୁଆଡ଼େ ଯିବା କଥା ମୁଁ ଘରକୁ ଯିବି। ତ ମସ୍ତ ହେଇଛି ଜାଗାଟା, ପୁରା ଖତରା ହେଇଛି। ମୁଁ ପୁରା ଏଇଠି ଷ୍ଟାଣ୍ଡ ରଖିମି, ପୁରା ଏଇଠି ଭର୍ତ୍ତି କରି ଷ୍ଟାଣ୍ଡ ରଖିବି। ଏଇଟା ଭିତରେ ଷ୍ଟାଣ୍ଡ ରଖିବା, ଷ୍ଟାଣ୍ଡ ରଖିକି ଗାଧେଇକି ପୁରା ଭିଡ଼ିଓଟା ସୁଟ୍ କରିବି। ବାସ୍, ପାଣି ଭିତରେ ଏବେ ପୁରା ମୁଁ ବଢ଼ିଆ ପାଣି, ତଳେ ପୁରା ଦେଖାଯାଉଛି, ଭିତରେ ପୁରା ଟୋଟାଲ ଦେଖାଯାଉଛି। ପାଣି ଏତେ କାଚ ଭଳିଆ ଅଛି, ପାଣି ବହୁତ କାଚ ଭଳିଆ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ପାଣି। ଭୟଙ୍କର ପୁରା ପାଣି, ପୁରା କ୍ଲିନ୍, ପୁରା କ୍ଲିନ୍। ତା ସହିତ ଆହୁରି ଏପଟେ ବି ଅଛି, ବହୁତ ସବୁଆଡ଼େ କ୍ଲିନ୍। ଲୋକେସନଟା କେବଳ ହେଇଛି ମତେ କହିବେ। ଲୋକେସନଟା ପୁରା ଜବରଦସ୍ତ ହେଇଛି, ମୋ ମନ ଖୁସି ହେଇଗଲା ପୁରା ପାଣି ଦେଖିକି ମୋ ମନ। ଆଉ କିଛି ଜାଗା ଟିକେ ରଖିବା, କ୍ୟାମେରା ରଖିବା, ଗାଧୋଇବା, ଏନ୍ଜୟ କରିବା। ଆଜି ହେଉଛି ହ୍ୟାପି ଦିୱାଲି। ଦିୱାଲି 20 ଅକ୍ଟୋବର 2025, ସୋମବାର। ଆଜି ଦୀପାବଳି ବେଳକୁ ମୁଇଁ 3ଟା 3:30 ବେଳକୁ ମିତ୍ରପୁର ଆସିକି ଇଣ୍ଡିଭିଜୁଆଲି ଏନ୍ଜୟ କରୁଛି। ଚେସ୍ ଦ ଲାଇଫ୍। ଆଜିକା ଲାଇଫ୍ ମୋ ଲାଇଫ୍ ମୁଁ ଚାଲିଛି। ବାସ୍ ଉଠେଇ ଆଣିଛି ରିଓ आज के नाम रूपक परिड़ा के नाम, जियो रूपक वर्ल्ड के साथ। ଚାଲ ଆଉ ଟିକେ ସ୍ନାପ୍ ନେବା, ଅଲଗା ଅଲଗା କରିକି ତରିକାରେ ନେବା, ଟିକେ ସ୍ନାପ୍ ଫ୍ନାପ୍ ନେବା। ମୁଁ ଗାଧେଇ ସାରିଲା ପରେ, ମୁଁ ଗାଧେଇ ସାରେ, ମୁଁ ଗାଧେଇ ସାରିଲା ପରେ ବି ଆହୁରି ମୁଁ ବହୁତ ଜାଗା ଦେଖେଇବି। ବହୁତ ଜାଗା ଅଛି, ବହୁତ ଜାଗା ଅଛି, ଯେଉଁଟାକି ମୁଁ ଆପଣଙ୍କୁ ମାନେ କ'ଣ କି ଭ୍ୟୁ କରି କରି ଦେଖେଇବି ଚାରି କଡ଼ର ବୁଲିବି ଯେତିକି ମୁଁ ପାରିବି। ଏ ଦେଖିବି ସବୁ ଲୋକେସନ୍ ଦେଖିବେ, ବହୁତ ସୁନ୍ଦର ଲାଗିବ। ହେଲା କି? ମୋ ପଛରେ ଦେଖନ୍ତୁ କେବଳ ପାଣି ଅଛି, ଦେଖନ୍ତୁ ପୁରା। ଏବେ ଗୋଟେ ଭ୍ୟୁଟା ଦେଖନ୍ତୁ, ଭ୍ୟୁଟା କେବଳ ହେଲା, ଭ୍ୟୁଟା ଗୋଟେ ଖତରା ଭଳିଆ ହେଇଛି ନା? ଚାରିଆଡ଼େ ଦେଖନ୍ତୁ କୋଉଭଳିଆ ଦେଖନ୍ତୁ, ଗୋଟେ ପଥର ଉପରେ ଛିଡ଼ା ହେଇଛି। ଯଦି ଷ୍ଟେବିଲିଟି ନହେଲେ ମୁଁ ପଡ଼ିଯିବି। ତେବେ ମୁଁ ଆପଣଙ୍କୁ ସେତିକି ଷ୍ଟେବିଲିଟି ରଖିକି ମୁଁ ଆପଣଙ୍କୁ ଦେଖୁଛି ପୁରା ରୋଟେସନ୍। ଦେଖନ୍ତୁ କୋଉଭଳିଆ ହେଇଛି, ଦେଖନ୍ତୁ ଜାଗାଟା ଦେଖନ୍ତୁ, ଖତରା ହେଇଛି। ମୁଁ ଆସୁନାହିଁ, ମୁଁ କହିପାରିବିନି, କାହିଁକିନା ପଛ କ୍ୟାମେରା କରୁଛି ମୁଁ, ସେଥିରେ କରୁଛି ମୁଁ। ସେଇ ଭିତରେ ଦେଖନ୍ତୁ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖତରା ହେଇଛି। ବଡ଼ କଷ୍ଟରେ ଏ ପାଣି ଭିତରେ ମୁଁ ସେଟ୍ କଲି ଏଇ କ୍ୟାମେରାଟାକୁ, ସେତେବେଳେ ସେଟ୍ ହିଁ ହେଉନଥିଲା। ଏତେ କଷ୍ଟ କଲା ପରେ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋତେ। ପାଣି ଏତେ ସୁନ୍ଦର ପଡ଼ିଛି ଏଇଠି, ଓହୋ, ଆଉ କିଛି ଶୁଣିବାର ନାହିଁ। ପାଣି ଭିତରେ ହିଁ ମୁଁ ଖାଲି ରହିବି, ଆଉ ବାହାରେ କିଛି କାହାକୁ ଆଉ ଚାହୁଁନାହିଁ। ମୁଁ ଏ ଦୁନିଆର କାହାକୁ ଚାହୁଁନାହିଁ, ଖାଲି ମୁଁ ଥିବି, ଖାଲି ମୁଁ ରୂପକ ପରିଡ଼ା, ଆଉ କିଛି କାହାକୁ ଦରକାର ନାହିଁ ମୋତେ। ଧନ ରତ୍ନ ସମ୍ପତ୍ତି କୌଣସି କିଛି ମୋତେ ଦରକାର ନାହିଁ। ସୋସିଆଲ ମିଡ଼ିଆରେ ବେଶୀ ବେଶୀ କିଛି କହିଦେଲେ ଯଦି କିଛି ସେଟା ଭାବିବେନି। ମୋ ମନରୁ ଯଦି ବାହାରିଲା ମୁଁ କହିଦିଏ। ମୁଁ କହିଥିଲି, ମୁଁ ଟିକେ ନିଶା ହେଲା ପରେ ଏପଟ ସେପଟ କହିଦିଏ। ମୁଁ ଆଜି ଟିକେ ନିଶା ହେଇଯାଇଛି, କହିଦେଇଛି, ଆଉ କ'ଣ। ଛାଡ଼ନ୍ତୁ, ଏତିକି ଭିତରେ ଏନ୍ଜୟ କରନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। ଆଉ କିଛି ଲାଇଫରେ ନାହିଁ। ସେ ମୋତେ ଯାହା ମିଳୁ ନ ମିଳୁ ମୋର କିଛି କହିବାର ନାହିଁ। ମୁଁ ଯେତିକି କୁହେ ବୋଲି ସେଟା ସତ ବୋଲି ସେଟା ସତ ନୁହେଁ। ଜେନ୍ୟୁନ୍ ମୋତେ ଯାହା ଲାଗେ ମୁଁ ସେଟା କହିଦିଏ।
ଶଳା ପାଣି ଭିତରେ ଗଳିଗଲି, ମୋ ଆଖି ମାଖି ନାକ ଭିତରୁ ପାଣି ଗଳିଗଲା, ପୁରା ଅବସ୍ଥା ଢିଲା ମୋର। ଏଠି ପାଣି ବହୁତ ଅଛି, ବହୁତ ପାଣି ଅଛି ଭାଇ। ମୁଁ ଏଇଠି ଯେ ବ୍ଲଗ୍ କରୁଛି, ମୋ ପଛରେ କିଏ ଦେଖି ଦେଖି ପଳଉଛି, ସେ କହୁଛନ୍ତି ତାର ମୁଁ ବ୍ଲଗ୍ କରୁଛି କହୁଛି, ସିଏ ତାର କମେଣ୍ଟ ମାରିକି ପଳେଇଉଛି ନହେଲେ କରନ୍ତୁ। ମୋର ସେଥିରେ ମୋର କ'ଣ ଅଛି? ମୁଁ ମୋର ଲାଇଫରେ ମୁଁ କଣ ସେଇଟା ମୁଁ ଜାଣିଛି ନା, ଆଉ କ'ଣ କିଛି ଅଛି ସେଇଟା କିଛି କହିହେବନି। ଏଇଟା ଖୁସି ମୁସି ଥଟ୍ଟା ଗୋଟେ ମଜାକ, ଆଉ କ'ଣ। ଇଏ ଯାହା କଲେ କ'ଣ ହେଉଛି ମୋର? ଗୋଟେ ଭିଡ଼ିଓଟା କରିକି ଯିବାର ଅଛି ଭଲସେ, ଭଲ ଭିଡ଼ିଓଟା ମୋର ହେଇଯାଉ। ଆଉ କିଛି ଦରକାର ନାହିଁ, କିନ୍ତୁ ପାଣି ପୁରା ଏକ ନମ୍ବର ଅଛି। ମୋ ଗାଧା ଗୁଧି କରିକି ମୋ ମନ ଶାନ୍ତି ହେଇଗଲା ପୁରା। ଆହା ଆହ, ବହୁତ ଭିଡ଼ିଓ ହେଇଗଲା।
ଏବେ ମୁଁ ପଳେଇ ଆସିଛି ଇମାମି ପେପର ମିଲ୍, ଯେଉଁ ଅଛି ଜଗନ୍ନାଥ ମନ୍ଦିର, ସେ ମନ୍ଦିରଟାର ଦୃଶ୍ୟ ଟିକେ ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ଦେଖନ୍ତୁ, ସ୍ଲୋ ମୋସନରେ ଗାଡ଼ି ଚଲେଇ ଚଲେଇ ମୁଁ ଏଟା କରିଥିଲି। ଦେଖନ୍ତୁ, ମନ୍ଦିରଟା ପୁରା ଆକ୍ଚୁଆଲି ପୁରୀ ମନ୍ଦିର ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି, ପୁରା ପଥର ସବୁ ବନା ହେଇଛି। ଭିତରକୁ ଗଲେ ଆପଣଙ୍କୁ ଆହୁରି ମନ ଶାନ୍ତି ହେଇଯିବ। ତା ଭିତରକୁ ଗଲେ ଠାକୁର ଫାକୁର ଦେଖିଲେ, ଦର୍ଶନ କଲେ, ଆକ୍ଚୁଆଲି ଆମର ହେଉଛି ପ୍ରାକୃତିକ ଯେତେ ସବୁ ସେତିକି ଦେଖି ଚାଲିଛି।
ଏତିକି କହିକି ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖିଲି। ଆଶା କରୁଛି ଆପଣଙ୍କୁ ଏ ଛୋଟ ବ୍ଲଗ୍ଟା ମୋର ଭଲ ଲାଗିଥିବ। ମୋ ଜୀବନ ଜର୍ଣ୍ଣି ଭିତରେ ମୋ ବ୍ଲଗ୍ଟେ ଏଇଟା ଗୋଟେ ଦେଓମାଳି ଗୋଟେ ସ୍ନାପସଟ୍ ଦେଖିଛି, କାହିଁକି ଯେହେତୁ ମୁଁ କଟିଂ ଫଟିଂ କରିଦେଇଥିଲି। ଚାଲନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ ଭଗବାନ। ସମସ୍ତେ।